ନମସ୍କାର ସାଙ୍ଗମାନେ, ଆଜି ମୁଁ ଜହ୍ନିର ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ଜହ୍ନି ବରା। ଆପଣମାନେ ଜହ୍ନି ପୁସ୍ତକ ଓ ଜହ୍ନି ତରକାରୀ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଜହ୍ନି ବରା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଜହ୍ନି ଯଦି ଆପଣମାନେ ଖାଇବା ପାଇଁ ପସନ୍ଦ କରୁନଥିବେ, ମାଗି ମାଗି ଖାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଦୁଇଟି ଜହ୍ନିକୁ ନେଇଛି। ପ୍ରଥମେ ଜହ୍ନିର ଦୁଇ ସାଇଡ଼୍ କାଟି ନେବା ଓ ଭଲସେ କାଟି ନେଲା ପରେ, ଦେଖନ୍ତୁ, ମୁଁ ଭଲସେ କାଟି ନେଉଛି। ଏବେ ଜହ୍ନିର ହାଲକା ଚୁପା ଛଡ଼େଇ ନେବା। ଦେଖନ୍ତୁ, ଚୁପା ମୁଁ ଛଡ଼େଇ ନେଉଛି। ଏହିପରି ଭାବରେ ଦୁଇଟି ଜହ୍ନିର ଚୁପା ଛଡ଼େଇ ନେବି। ଦେଖନ୍ତୁ, ଚୋପା ଛଡ଼େଇ ନେଇଛି। ଏବେ ଛୋଟ ଛୋଟ କଟ୍ କରି ନେବା। ଦେଖନ୍ତୁ, ମୁଁ ଯେପରି ଭାବରେ କଟ୍ କରୁଛି, ଆପଣମାନେ ସେହିପରି ଭାବରେ କଟ୍ କରିନେବେ। ଏମିତି ଷ୍ଟାଇଲରେ କଟ୍ କରିନେବେ। ଆପଣମାନଙ୍କୁ ଏଇ ଜହ୍ନିର ବରା ଯଦି ଭଲ ଲାଗେ, ଘରେ ନିଶ୍ଚୟ ଟ୍ରାଏ କରିବେ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଦେଖନ୍ତୁ, ଏବେ ମୁଁ ଏମିତି କାଟି ନେଇଛି। ଏବେ ସେଥିରେ ମୁଁ କିଛି ଲୁଣ ଦେଲି। ଜହ୍ନିରେ ପ୍ରଥମେ ଲୁଣ ଦେଇ ତାହାକୁ କିଛି ଟାଇମ୍ ଛାଡ଼ିଦେବା। ଦେନ୍ ଜହ୍ନିରେ ଥିବା ପାଣି ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଜହ୍ନି ବରା ପ୍ରସ୍ତୁତ କରିବା ପାଇଁ ଗୋଟିଏ ବେଟର ପ୍ରସ୍ତୁତ କରିବା। ସେଥିରେ ମୁଁ କିଛି ଅରୁଆ ଚାଉଳକୁ ଆଗରୁ ବତୁରାଇ ରଖିଥିଲି, ତାହାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ସେଥିରେ 2 ଚାମଚ ବେସନକୁ ଦେଲି ଓ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ହଳଦୀ ଗୁଣ୍ଡକୁ ଦେଲି। ମୁଁ ଆଗରୁ ଲୁଣ ଦେଇଥିଲି, ଦେଖିକି ଦେବେ। ଓ କିଛି କଳା ଜିରାକୁ ଦେଲି, ଭଲ ବାସ୍ନା ଆସିବା ପାଇଁ, ଭଲ ଲାଗିବା ପାଇଁ। ଏବେ ସେତିକି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ବେଟର ରଖିଛି, ଆପଣମାନେ ସେହିପରି ଭାବରେ ବେଟରଟିକୁ କରିବେ। ଏବେ ଜହ୍ନିକୁ ଭଲସେ ହାତରେ ଚୁପୁଡ଼େଇ ଦେବେ, ତା ଜହ୍ନିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଚୁପୁଡ଼େଇ ମୁଁ ଗୋଳେଇ ରଖିଥିବା ବେଟରରେ ସେସବୁ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଚୁପୁଡ଼ୁଛି, ଆପଣମାନେ ସେହିପରି ଭାବରେ ଚୁପୁଡ଼ି ନେବେ। ମୁଁ ଦେଖନ୍ତୁ, ସବୁ ଚୁପୁଡ଼ି ନେଲି। ଆପଣମାନଙ୍କୁ ଏଇ ଜହ୍ନି ବରାର ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ଜହ୍ନି ବରା ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ଗୋଟିଏ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଗୋଟିଏ କରି ଜହ୍ନି ବରାକୁ ବେଟରରେ ଦେଇ ତେଲରେ ଦେଇଦେଲି ଛାଣିବା ପାଇଁ। ଦେଖନ୍ତୁ, ମୁଁ ଦେଇଦେଲି, ସବୁଗୁଡ଼ିକ ଏହିପରି ଦେଇଦେଲି। ଆପଣମାନେ ଏହିପରି ଦେଇଦେବେ। ଏବେ ତାହା ପାଇଁ ଗୋଟିଏ ପାଖ ହେବା ଯାଏ ଛାଡ଼ିବା। ଦେଖନ୍ତୁ, ଗୋଟିଏ ପାଖ ହେଇଗଲାଣି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ଏହି ଜହ୍ନିର ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ପସନ୍ଦ କରିବେ। ବହୁତ ଖାଇବା ପାଇଁ ଯଦି ଜହ୍ନି ଇଚ୍ଛା ହେଉନଥିବ, ନିଶ୍ଚିତ ଖାଇବେ। ଏହିପରି ଭାବରେ ଏପଟ ସେପଟ କରି ମୁଁ ଜହ୍ନି ବରାକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଜହ୍ନି ବରା ଏବେ ପ୍ରସ୍ତୁତ ହେଇସାରିଛି। ସେସବୁକୁ କାଢ଼ି ରଖିବା। ଆଉ ବାକି ଥିବା ଆଉ କିଛି ଇଏ ଜହ୍ନିକୁ ମୁଁ ଦେଇଦେଲି, ସେଗୁଡ଼ିକ ମଧ୍ୟ ଫ୍ରାଏ କରିନେବି। ଦେଖନ୍ତୁ, ବାକି ଥିବା ଜହ୍ନିକୁ ମଧ୍ୟ ଦେଇଦେଲି। ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା, ମତାମତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଚାଉଳ ଚୁନା ଓ ବେସନରେ କରିଛି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ଆପଣମାନେ କର୍ଣ୍ଣଫ୍ଲାୱାର ମଧ୍ୟ ଦେଇପାରିବେ। ଦେଖନ୍ତୁ, ବାକି ଥିବା ଜହ୍ନି ବରାକୁ ମଧ୍ୟ ଏପଟ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେଲି। ଏହାକୁ ମଧ୍ୟ ଏପଟ ସେପଟ କରି ଭଲସେ ଫ୍ରାଏ କରିନେବି। ଏବେ ଜହ୍ନି ବରା ପ୍ରସ୍ତୁତ ହେଇସାରିଛି। କେମିତି ଲାଗିଲା ମତାମତ ଜଣାଇବେ ଓ ଘର ଟ୍ରାଏ କରିବେ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ଯିବେ।